ପ୍ରତୀକ୍ଷା ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଫିଲ୍ମ ଥିଲା। ତ ଆଶା କରୁଛି ମନ୍ତ୍ରମୁଗ୍ଧ ନ୍ୟାସନାଲି ବହୁତ ଭଲ ମାନେ
This movie କେମିତି ଲୋକଙ୍କ ପାଖରେ ଅଛି?
ମୁଁ ଖାଲି ଏତିକି କହିବି କି ଯେମିତିକି କହିସାରିଲେଣି ଅଲରେଡ଼ି, ଆମେ ସମସ୍ତେ ୟଙ୍ଗ ପିଲା ଅଛୁ ଆଉ ୟଙ୍ଗ ମାସ୍ ବହୁତ କନେକ୍ଟ କରିବେ। ଆଉ ଆମ ଇଣ୍ଡିଆର ମୋଷ୍ଟ ଅଫ୍ the audience, ମୁଁ ଓଡ଼ିଶାର କହୁନି, ମୁଁ ଇଣ୍ଡିଆର ମୋଷ୍ଟ ଅଫ୍ the audience, ମାନେ ଆମର ବହୁତ ୟଙ୍ଗ ମାସ୍ ଅଛନ୍ତି। ଆଣ୍ଡ ଏଇଟା ମୁଁ କହିବିନି କି ଏଇଟା ଖାଲି ଓଡ଼ିଆ କଣ୍ଟେଣ୍ଟ, ମୁଁ ଏଇଟା କହିବି it's national content. ଆମେ ଖାଲି ଏକ୍ସପୋଜର ସେତିକି ପାଇନୁ ଆଣ୍ଡ ଆମେ ଯେତେବେଳେ ଏକ୍ସପୋଜର ପାଇବୁ, ତ ଡେଫିନେଟଲି ଏଇ ଫିଲ୍ମ ନ୍ୟାସନାଲି ବହୁତ ମାନେ କ'ଣ ଯେ ରେକଗ୍ନିସନ୍ ପାଇବ। ଯେମିତିକି ପ୍ରତୀକ୍ଷା ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଫିଲ୍ମ ଥିଲା, ତ ଆଶା କରୁଛି ମନ୍ତ୍ରମୁଗ୍ଧ ନ୍ୟାସନାଲି ବହୁତ ଭଲ ମାନେ ଯଦି ଯାଉଛି, ଓଡ଼ିଶାରେ ଯଦି ଭଲ ପରଫର୍ମ କରିଲା, ଆମେ ଚେଷ୍ଟା କରିବୁ ସେଟାକୁ ମାନେ ନ୍ୟାସନାଲି ନେବାକୁ। ଆଉ ଯଦି ଭଲ ପରଫର୍ମ କରିଲା, ଆମେ ଚେଷ୍ଟା କରିବୁ ସେଟା ନ୍ୟାସନାଲି ନେବାକୁ। ଆଉ ମୋତେ ଏତିକି ଆଶା ଓ ବିଶ୍ୱାସ ଅଛି କି ଲୋକମାନଙ୍କୁ ଭଲ ଲାଗିବ, କାହିଁକି ନା ଏଥିରେ ଆମର ଓଡ଼ିଆ ଅଥେଣ୍ଟିସିଟି ଅଛି, ଓଡ଼ିଆ ଛୁଙ୍କ ଅଛି। ଆଉ ଯେମିତିକି ମୁଁ କହିବି ମୋର ଏକ୍ସପିରିଏନ୍ସ ଏ ଫିଲ୍ମରେ, ମାନେ ଡେଫିନେଟଲି ଯେତେବେଳେ ବି ଏଇ ପ୍ରଡକ୍ସନ୍ ହାଉସ୍ରୁ କିଛି ବି କାମ ଆସେ ଗୋଟିଏ ଆକ୍ଟର ପାଇଁ, ସେ ଛୋଟରୁ ବଡ଼ କଳାକାର ହଉ, ସମସ୍ତଙ୍କର ଗୋଟେ ମାନେ ଇଚ୍ଛା ଥାଏ ଏ ପ୍ରଡକ୍ସନ୍ ହାଉସ୍ ସାଥିରେ କୋଲାବରେଟ୍ କରିବା। ଆଉ ଆମେ ମନ୍ମୟର ମୋର ସେଇ ସୁଯୋଗଟା କର୍ମରୁ ପାଇଥିଲୁ ଆଉ ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା ଆମର ପରଫର୍ମାନ୍ସ। ଆମେ ଯେତିକି ବି ଛୋଟ ମୋଟ ଯାହା ବି କରିଛୁ, ଭଲ ଲାଗିଥିଲା। ତାପରେ ଏବେ ଆସୁଛି ମନ୍ତ୍ରମୁଗ୍ଧ। ଆଶା କରୁଛି ଲୋକମାନେ ଆମ ଉପରେ ସେ ବିଶ୍ୱାସଟା ଯେହେତୁ ଦେଖେଇଥିଲେ କର୍ମରେ, ଆଉ ସେଇ ବିଶ୍ୱାସଟାକୁ ନେଇକି ଏବେ ମନ୍ତ୍ରମୁଗ୍ଧ ବି ଦେଖିବାକୁ ଆସିବେ। ଆଉ ହରର କମେଡ଼ିକୁ ଆସିଲେ ବହୁତ ହି ଫ୍ରେଶ୍ ଜନରଟେ ଆଉ ଆମ ଓଡ଼ିଶାରେ ଯେହେତୁ କେବେ ହେଇନି, ଲୋକମାନଙ୍କୁ ଆମ ଯେମିତି ସାଙ୍ଗସାଥି ଭିତରେ କଥାବାର୍ତ୍ତା ହୁଅନ୍ତି, ମଜାମସ୍ତି କରନ୍ତି, ସେସବୁ ଫ୍ରେଣ୍ଡସିପ୍ ଅଛି ଏଥିରେ, ରୋମାନ୍ସ ଅଛି। ଖାଲି ହରର କମେଡ଼ି ନୁହେଁ, ଏଥିରେ ସବୁ କିଛି ଅଛି, ଡ୍ରାମା ଅଛି, ଇମୋସନ୍ସ ଅଛି। ସୋ ଆମ ଓଡ଼ିଆ ଇଣ୍ଡିଆନ୍ ଅଡ଼ିଏନ୍ସକୁ ଯେଉଁଟା ବାନ୍ଧିକି ରଖେ, ସେଇଟା ହେଉଛି ଇମୋସନ୍ସ, ଡ୍ରାମା। ତ ସେଇଟା ଆମେ ପୁରା ବହୁତ ଭରପୁର ମାତ୍ରାରେ ଦେଇଛୁ। ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ବାକି ସମୟ ଯେତେ ମାନେ ଫିଲ୍ମ ରିଲିଜ୍ ପାଖେଇ ଆସିଲାଣି, ଆମର ନର୍ଭସନେସଟା ସେତେ ବଢ଼ି ବଢ଼ି ଗଲାଣି। ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ବି ଅଛି। ସୋ ଆମେମାନେ ମେ 1 ପରେ କ'ଣ ହେବ କ'ଣ ନାହିଁ, କାହିଁକି ନା ଆମ କାମ ଯେତିକି ଥିଲା ଆମେ କରିଦେଲୁ, ବାକି ଏବେ ଅଡ଼ିଏନ୍ସ ଉପରେ ରହିଲା। ଜନତା ହିଁ ଜନାର୍ଦ୍ଦନ ହେ। ଲୋକମାନଙ୍କୁ ଯଦି ଭଲ ଭଲ ଲାଗିଲା, ସୋ ଫିଲ୍ମକୁ କିଏ ଅଟକେଇ ପାରିବନି। ଆଉ ଯଦି ଲୋକମାନଙ୍କୁ ଭଲ ଲାଗିଲାନି, ଆମେ ଚେଷ୍ଟା କରିବୁ ପୁଣି ଥରେ ଆଉ ଥରେ ଭଲ କରିବାକୁ। ବାକି ଆଉ କ'ଣ କହିବି, ଏତିକି ମାନେ ବହୁତ ଗ୍ରେଟଫୁଲ୍ ଫିଲ୍ କରୁଛି, ବାସ୍।